ଏବଂ ଉପରେ ଦେଖନ୍ତୁ, "Request has been proceed successfully, funds will be transferred on fifth working day" show ହେଉଛି। ତା ମାନେ ଆସନ୍ତା 5 ୱାର୍କିଂ ଡେ ମଧ୍ୟରେ ୱିଡ୍ରଲ୍ ଆମାଉଣ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯିବ। ଠିକ। ନମସ୍କାର, ମୁଁ ଜଗଦୀଶ ଆପଣମାନଙ୍କ ପାଇଁ ନେଇ ଆସିଛି NPS ବା ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ବିଷୟରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବା ଇନଫର୍ମେଟିଭ୍ ଭିଡ଼ିଓ। ଏହି ଭିଡ଼ିଓରୁ ଆମେ ଜାଣିପାରିବା ଏନ୍ପିଏସ୍ରୁ କିପରି ଆମେ ଆମ ମୋବାଇଲରେ ଅନଲାଇନ୍ ମାଧ୍ୟମରେ ପାର୍ସିଆଲ୍ ୱିଥଡ୍ର କରିପାରିବା। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ସାଙ୍ଗ ପାଖକୁ ସେୟାର କରିଦେବେ ଏବଂ ଏହି ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏହି ଚ୍ୟାନେଲରେ NPS ବିଷୟରେ ଓଡ଼ିଆରେ ଆଗରୁ ବହୁତ ଗୁଡ଼ିଏ ଭିଡ଼ିଓ ଅଲରେଡ଼ି ପୋଷ୍ଟ ହୋଇସାରିଛି। NPS ବିଷୟରେ ଅଧିକରୁ ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଯଦି, ରାଇଟ୍ ଇନଫୋ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ବର୍ତ୍ତମାନ ଏଠାରେ ଦେଖନ୍ତୁ, ଓଲ୍ଡ ପେନ୍ସନ୍ ସ୍କିମ୍ରେ ଯେପରି EPF account ଥାଏ ବା ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଥାଏ, ସେଠାରୁ ଆଡ଼ଭାନ୍ସ ପିଏଫ୍କୁ କିମ୍ବା ଫୁଲ୍ ଆଣ୍ଡ ଫାଇନାଲ୍ ପିଏଫ୍କୁ ୱିଡ୍ରାଲ୍ କରିବା ବହୁତ ସହଜ ହୋଇଥାଏ ଏବଂ ତାର ପ୍ରୋସେସ୍ ମଧ୍ୟ ସରଳ ହୋଇଥାଏ। କିନ୍ତୁ ଏନ୍ପିଏସ୍ରୁ ପାର୍ସିଆଲ୍ ୱିଥଡ୍ର କରିବା EPF ତୁଳନାରେ ଟିକେ କଠିନ ହୋଇଥାଏ ଏବଂ ଏହାର ପ୍ରୋସେସ୍ ଟିକେ କମ୍ପ୍ଲିକେଟେଡ୍ ହୋଇଥାଏ। ହେଲେ ଏଠାରେ ଜାଣି ରଖନ୍ତୁ, ଏନ୍ପିଏସ୍ରୁ ପାର୍ସିଆଲ୍ ୱିଥଡ୍ର ସେଲ୍ଫ କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟର କେବଳ 25% ରାଶି କରିପାରିବା। ମତଲବ ଜଣେ NPS holder ନିଜ ସାଲେରୀରୁ ବା ନିଜ ଦ୍ୱାରା କଣ୍ଟ୍ରିବ୍ୟୁସନ୍ ହୋଇଥିବା ଆମାଉଣ୍ଟର maximum 25% amount partial withdraw ପାଇଁ କ୍ଲେମ୍ କରିପାରିବା। ଚାଲନ୍ତୁ, ବର୍ତ୍ତମାନ ଏହି ସବୁ ପ୍ରୋସେସକୁ ମୋବାଇଲ ସ୍କ୍ରିନ୍ରେ ଦେଖିବା। ପ୍ରଥମେ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା। ତାପରେ ସର୍ଚ୍ଚ ବାର୍ରେ CRA NSDL type କରିବା ଏବଂ ସର୍ଚ୍ଚ କରିବା। ଏଠାରେ ଦେଖନ୍ତୁ, ସର୍ଚ୍ଚ କରିବା ପରେ ସବୁଠାରୁ ଉପରେ NSDL-CRA open ହୋଇ ଆସୁଅଛି। ଏହି ଲିଙ୍କରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠାରେ ଗୋଟିଏ ପେଜ୍ ଓପନ୍ ହୋଇଯାଇଛି। ଏହି ପେଜ୍ରେ ୟୁଜର୍ ID ଏବଂ ପାସୱାର୍ଡ଼ ସବମିଟ୍ କରିବାକୁ ପଡ଼ିବ। ୟୁଜର୍ ID ନିଜର ପ୍ରାନ୍ ନମ୍ବରକୁ ଦେବାକୁ ପଡ଼ିବ ଏବଂ ପାସୱାର୍ଡ଼ ଫିଲ୍ଅପ୍ କରି କ୍ୟାପଚା କୋଡ଼କୁ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ସବମିଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ଏଠାରେ ୟୁଜ୍ ହେଉଥିବା ପାସୱାର୍ଡ଼ NPS ସବସ୍କ୍ରାଇବରକୁ ଏନ୍ଏସ୍ଡିଏଲ୍ରୁ ପୋଷ୍ଟାଲ ମାଧ୍ୟମରେ ତାଙ୍କ ଆଡ୍ରେସରେ ଆସିଯାଇଥାଏ। ହେଲେ ଏହି ପାସୱାର୍ଡ଼ କିଛି ସବସ୍କ୍ରାଇବର ଭୁଲି ଯାଇଥାନ୍ତି ବା ହଜେଇ ଦେଇଥାନ୍ତି। ଯଦି ଏହିପରି ପ୍ରୋବ୍ଲେମ୍ ଯେଉଁ NPS holder ହୋଇଛି, ସେ ରିସେଟ୍ ପାସୱାର୍ଡ଼ରେ କ୍ଲିକ୍ କରି ନ୍ୟୁ ପାସୱାର୍ଡ଼ ଜେନେରେଟ୍ କରିପାରିବେ। ନ୍ୟୁ ପାସୱାର୍ଡ଼ କିପରି ଜେନେରେଟ୍ କରିବେ, ତା ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରିସେଟ୍ ପାସୱାର୍ଡ଼ ବିଷୟରେ ଡିଟେଲ୍ ଭିଡ଼ିଓ ନେଇ ଆସିବି। ଏଠାରେ ମୁଁ ମୋର ୟୁଜର୍ ID ଏବଂ ପାସୱାର୍ଡ଼ ଫିଲ୍ଅପ୍ କରିଦେଇଛି ଏବଂ କ୍ୟାପଚା କୋଡ଼୍ ମଧ୍ୟ ଫିଲ୍ଅପ୍ କରିଦେଇଛି। ବର୍ତ୍ତମାନ ସବମିଟ୍ କରିଦେବା। ଏଠାରେ ସବମିଟ୍ କଲା ପରେ ଏନ୍ଏସ୍ଡିଏଲ୍ର ଅଫିସିଆଲ ସାଇଟ୍ ଓପନ୍ ହୋଇଯାଇଛି ଏବଂ ଏଠାରେ ଅନେକ ପ୍ରକାରର ଅପସନ୍ ଦେଖିବାକୁ ମିଳୁଛି। ଯେହେତୁ ଆମକୁ ପାର୍ସିଆଲ ୱିଥଡ୍ର କରିବାର ଅଛି, ତେଣୁ ଆମକୁ ଟ୍ରାଞ୍ଜାକ୍ଟ ଅନଲାଇନରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ପାଞ୍ଚଟି ଅପସନ୍ ଦେଖିବାକୁ ମିଳୁଛି। ଫାର୍ଷ୍ଟରେ ଅଛି କଣ୍ଟ୍ରିବ୍ୟୁଟ୍ ଅନଲାଇନ୍, ସେକେଣ୍ଡରେ ଚେଞ୍ଜ ସ୍କିମ୍ ପ୍ରିଫରେନ୍ସ, ଥାର୍ଡ଼ରେ ଚେଞ୍ଜ PFM, ଫୋର୍ଥରେ transfer funds from tier 2 to tier 1 ଏବଂ ଲାଷ୍ଟରେ ଅଛି ୱିଡ୍ରାଲ୍। ଏହି ୱିଡ୍ରାଲ୍ ଅପସନ୍ରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ କ୍ଲିକ୍ କଲା ପରେ ଫାର୍ଷ୍ଟରେ ଅଛି partial withdraw from tier 1, ଏଠାରେ କ୍ଲିକ୍ କରିବା। ଏଠାରେ କ୍ଲିକ୍ କଲା ପରେ ସ୍କ୍ରିନ୍ରେ ଗୋଟିଏ ନୋଟ୍ ଓପନ୍ ହୋଇଯାଇଛି। ଏହି ନୋଟ୍କୁ ଭଲ ଭାବରେ ରିଡ୍ କରିଦିଅନ୍ତୁ। ଏଠାରେ ସବୁ ଜିନିଷ ଡିଟେଲରେ ଲେଖାଯାଇଛି। ଏହି ନୋଟ୍ରେ ନିଜର ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଏବଂ ଜିମେଲ୍ ID NPS ଆକାଉଣ୍ଟରେ ଅପଡେଟ୍ ହୋଇଥିବା ଦରକାର। ଏହି ମୋବାଇଲ ନମ୍ବର ଏବଂ ଜିମେଲ୍ ଆକାଉଣ୍ଟକୁ OTP ପଠାଯାଇଥାଏ। ଏହା ସବୁ ଠିକ୍ ଅଛି, ତେବେ ଓକେ ଉପରେ କ୍ଲିକ୍ କରିଦେବା। ଓକେରେ କ୍ଲିକ୍ କଲା ପରେ ଏକ ନ୍ୟୁ ପେଜ୍ ଓପନ୍ ହୋଇଯିବ। ଏଠାରେ ନିଜ ପ୍ରାନ୍ ନମ୍ବର ଅଟୋମେଟିକ୍ ଫିଲ୍ଅପ୍ ହୋଇକି ଆସିବ। ଏଠାରେ ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏହି ପେଜ୍ରେ ନିଜର ସବୁ ଡିଟେଲ୍ ଆସିଯିବ। ପ୍ରଥମେ ନିଜର ପ୍ରାନ୍ ନମ୍ବର, ତାପରେ ନେମ୍, ତାପରେ date of birth, date of joining, withdrawal type, ତାପରେ ସେଲ୍ଫ କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ ଆସିଯିବ। ତାପରେ ପ୍ରିଭିୟସ୍ ୱିଥଡ୍ରଲ୍ ଆମାଉଣ୍ଟ, ଯଦି ଯେଉଁ ସବସ୍କ୍ରାଇବର ଆଗରୁ ପାର୍ସିଆଲ ୱିଥଡ୍ର କରିଥିବ, ତା ସେ ଆମାଉଣ୍ଟ କରିଥିବ, ତାହା ଏଠାରେ ଆସିଯିବ। ତାପରେ ଆଭେଲେବୁଲ୍ ୱିଥଡ୍ରାଲ୍ ଆମାଉଣ୍ଟ ଆସିଯିବ। ତା ତଳେ ପରସେଣ୍ଟେଜ୍ ଟୁ ବି ୱିଥଡ୍ରାଲ୍, ଏଠାରେ 1%ରୁ 25% ମଧ୍ୟରେ ଯେତେ ପରସେଣ୍ଟ ଦରକାର ଆମେ ୱିଥଡ୍ରାଲ୍ କରିପାରିବା। ବର୍ତ୍ତମାନ ଆମେ 25% ରାଶି ୱିଥଡ୍ରଲ୍ କରିବା, ତେଣୁ 25% ଉପରେ କ୍ଲିକ୍ କରିବା। ତାପରେ ଏଠାରେ ପର୍ପୋଜ୍ ଅଫ୍ ୱିଥଡ୍ରାଲ୍ ଅଛି।
କେଉଁ କାରଣରୁ ଆମେ ଟଙ୍କା ୱିଡ୍ରଲ୍ କରିବା, ତାକୁ ଏଠାରେ ଦେବାକୁ ପଡ଼ିବ। ତେଣୁ ଏଠାରେ ରିଜନ୍ ଚୁଜ୍ କରିବା ପାଇଁ ପଡ଼ିବ। ରିଜନ୍ରେ ଦେଖନ୍ତୁ, ପ୍ରଥମେ ହାୟର ଏଜୁକେସନ୍ ଅଫ୍ ଚିଲଡ୍ରେନ୍ ଅଛି, ମ୍ୟାରେଜ୍ ଅଫ୍ ଚିଲଡ୍ରେନ୍ ଅଛି, purchase or construction of a residential house or flat ଅଛି, ତାପରେ ଟ୍ରିଟମେଣ୍ଟ ଅଫ୍ ସ୍ପେସିଫାଇଡ୍ ଇଲନେସ୍ ଅଛି ଏବଂ ମେଡ଼ିକାଲ ପାଇଁ ଅଛି ଏବଂ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଅଛି। ଏଠାରେ ଅନେକ ଗୁଡ଼ିଏ ରିଜନ୍ ଅଛି। ହେଲେ ପାର୍ସିଆଲ ୱିଡ୍ର ପାଇଁ ମ୍ୟାରେଜ୍ ଅଫ୍ ଚିଲଡ୍ରେନ୍ ଏବଂ purchase or construction of a residential house or flat, ଏହି ଦୁଇଟି ରିଜନ୍ ଠିକ୍ ହୋଇଥାଏ। ହେଲେ ଏଠାରେ ଆମେ construction of a residential house or ଫ୍ଲାଟ୍କୁ choose କରିବା। ତଳେ ଦେଖନ୍ତୁ, ଇଲିଜିବୁଲ୍ ୱିଥଡ୍ରଲ୍ ଆମାଉଣ୍ଟ ଶୋ ହୋଇଯାଇଛି। ସେତିକି ଟଙ୍କା ହିଁ ମୋତେ ମିଳିପାରିବ। ଠିକ୍ ଅଛି। ତାପରେ ଏଠାରେ ସବମିଟ୍ ବଟନକୁ କ୍ଲିକ୍ କରିଦେବା। ଏଠାରେ ସବମିଟ୍ କଲା ପରେ ସ୍କ୍ରିନ୍ ଉପରେ ସବୁ ଡିଟେଲ୍ ଆସିଯାଇଛି, କେତେ ଟଙ୍କା ୱିଥଡ୍ରଲ୍ ହୋଇପାରିବ ଏବଂ ରିଜନ୍ ମଧ୍ୟ ଶୋ ହୋଇଯାଇଛି। ଠିକ୍ ଅଛି। ତାପରେ ତଲେ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ଟାଇପ୍ ଶୋ ହୋଇଯାଇଛି। ଏଠାରେ ଇଲେକ୍ଟ୍ରୋନିକ୍ସ ହିସାବରେ ଟ୍ରାଞ୍ଜାକ୍ସନ୍ ହେବ ବା ସିଧା ଆମ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିବ। ଏଠାରେ ନିଜ ବ୍ୟାଙ୍କ ଆକାଉଣ୍ଟର ପୁରା ଡିଟେଲ୍ ଆସିଯାଇଛି। ଏହାକୁ ଭଲ ଭାବରେ ଚେକ୍ କରିନେବା। ଏହି ଆକାଉଣ୍ଟରେ ହିଁ ୱିଥଡ୍ରଲ୍ ହେଉଥିବା ଟଙ୍କା ଟ୍ରାଞ୍ଜାକ୍ସନ୍ ହେବ। ଠିକ୍ ଅଛି। ହେଲେ ଏଠାରେ ମନେ ରଖନ୍ତୁ, ଏହି ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେବା ପୂର୍ବରୁ ଆକାଉଣ୍ଟ ଭେରିଫିକେସନ୍ ହେବ। ଭେରିଫିକେସନ୍ କନଫର୍ମ ହେଲା ପରେ ଟ୍ରାଞ୍ଜାକ୍ସନ୍ ହେବ। ତାପରେ ତଳେ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ମଧ୍ୟ ଦିଆଯାଇଛି। ତଳେ ପୁଣି ଅପଲୋଡ଼ର ଅପସନ୍ ରହିଛି। କିଛି ଡକୁମେଣ୍ଟ ଯଦି ଅପଲୋଡ଼ କରିବାର ଥିଲେ ଏଠାରେ ଅପଲୋଡ଼ କରିପାରିବା। ଯଦି ଏହିସବୁ ବ୍ୟାଙ୍କ ଡିଟେଲ୍ ଠିକ୍ ଅଛି, ତେବେ ତଳେ ସବମିଟ୍ ବଟନ୍ ଅଛି, ତାକୁ କ୍ଲିକ୍ କରିଦେବା। ଯେମିତି ଏହି ସବମିଟ୍ ବଟନରେ କ୍ଲିକ୍ କରିବା, ସାଙ୍ଗେ ସାଙ୍ଗେ ଆଉ ଗୋଟେ ପେଜ୍ ଓପନ୍ ହୋଇଯାଇଛି। ଏହି ପେଜ୍ରେ ଏକ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଓପନ୍ ହେବ। ଏହି ବ୍ଲାଙ୍କ ଜାଗାରେ ବା ଟିକ୍ ବକ୍ସରେ ଟିକ୍ କରିଦେବା। ତାପରେ ଦେଖିବା, ତଳେ online bank account verification show ହୋଇଯାଇଛି। ଏଠାରେ ଯେଉଁ ବ୍ୟାଙ୍କ ଡିଟେଲ୍ ଅଛି, ତାହା ଅନଲାଇନ୍ ଭେରିଫିକେସନ୍ ହେବ ଏବଂ ଏହି ଆକାଉଣ୍ଟକୁ 1 ଟଙ୍କା ପଠାଇ ଦିଆଯିବ। ଠିକ୍ ଅଛି। ସୋ ଏହି ବ୍ୟାଙ୍କ ଆକାଉଣ୍ଟ ଭେରିଫିକେସନରେ କ୍ଲିକ୍ କରିଦେବା। ଏଠାରେ ଗୋଟିଏ ମେସେଜ ଆସିଯାଇଛି, "Online bank account verification is successful." ଏଠାରେ ଓକେ ଉପରେ କ୍ଲିକ୍ କରିଦେବା। ଏଠାରେ କ୍ଲିକ୍ କଲା ପରେ ଏହି ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିଯିବ। ତାପରେ ତଳେ କନଫର୍ମ ବଟନ୍ ଶୋ ହୋଇଯାଇଛି, ତା ଉପରେ କ୍ଲିକ୍ କରିଦେବା। ସେଠାରେ କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହୋଇଯାଇଛି। ଏଠାରେ ଦେଖନ୍ତୁ, ଓଟିପି ଏବଂ ଇ ସାଇନ୍ ଦୁଇଟି ଅପସନ୍ ଅଛି। ଏଠାରେ ଓଟିପିରେ କ୍ଲିକ୍ କରିବା। ତାପରେ ତଳେ ପ୍ରୋସିଡ୍ ଟୁ ଓଟିପି ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିଦେବା। ଏହା ଉପରେ କ୍ଲିକ୍ କଲା ପରେ ଏନ୍ପିଏସ୍ରେ ଅପଡେଟ୍ ଥିବା ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିକୁ ଓଟିପି ଆସିବ। ଏହି ଓଟିପିକୁ ଏହି ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିରେ ଫିଲ୍ଅପ୍ କରିଦେବା ଏବଂ ସବମିଟ୍ ଓଟିପି ଉପରେ କ୍ଲିକ୍ କରିଦେବା। ଏହି ସବମିଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଓଟିପି ଅଥେଣ୍ଟିକେସନ୍ ସକ୍ସେସଫୁଲର ମେସେଜ୍ ଆସିଯିବ। ତାପରେ ଏଠାରେ ଆଉ ଗୋଟେ ନ୍ୟୁ ପେଜ୍ ଖୋଲିଯାଇଛି। ଏଠାରେ ଡାଉନଲୋଡ୍ ୱିଥଡ୍ରାଲ୍ ଫର୍ମରେ କ୍ଲିକ୍ କରି ଏହି ୱିଥଡ୍ରାଲ୍ ଫର୍ମକୁ ଡାଉନଲୋଡ୍ କରିପାରିବା ଏବଂ ଉପରେ ଦେଖନ୍ତୁ, "Request has been proceed successfully, funds will be transferred on fifth working day" show ହେଉଛି। ତା ମାନେ ଆସନ୍ତା 5 ୱାର୍କିଂ ଡେ ମଧ୍ୟରେ ୱିଥଡ୍ରଲ୍ ଆମାଉଣ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯିବ। ଠିକ୍ ଅଛି। ଏହି ଭିଡ଼ିଓରେ 25% ରାଶି କିପରି ୱିଥଡ୍ରଲ୍ କରିପାରିବା, ସେ ବିଷୟରେ ଡିଟେଲରେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବା ପାଇଁ ଚେଷ୍ଟା କରାଯାଇଛି। ଏହି ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thank you.